ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 25 ପଇସା ଓ ଡିଜେଲ ଦର 35 ପଇସା ବୃଦ୍ଧି ହୋଇଛି। ଏଥିସହ ଦିଲ୍ଲୀରେ ପେଟ୍ରୋଲ 90 ଟଙ୍କା 83 ପଇସା, ଡିଜେଲ 81 ଟଙ୍କା 32 ପଇସା ଛୁଇଁଛି। ସେପରି 2 ଦିନ ସ୍ଥିର ରହିବା ପରେ ରାଜ୍ୟରେ ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଦର ବଢ଼ିଥିବା ନେଇ ସୂଚନା ମିଳିଛି। କାଲି ମେଳାରେ ପେଟ୍ରୋଲ ଲିଟର ପିଛା ଦର ସର୍ବାଧିକ 97 ଟଙ୍କା 14 ପଇସା ରହିଛି। ଅପରପକ୍ଷରେ କାଲି ମେଳାରେ ଆଜି ଡିଜେଲ ଦର ସର୍ବାଧିକ 97 ଟଙ୍କା 14 ପଇସାରେ ପହଞ୍ଚିଛି। ଏହା ପଛକୁ ରହିଛି ମାଲକାନଗିରି। ମାଲକାନଗିରିରେ ପେଟ୍ରୋଲ 96 ଟଙ୍କାରୁ ଅଧିକ ରହିଥିବା ବେଳେ 100 ଟପିଛି। ବଢ଼ିଛି ସ୍ପିଡ୍ ପେଟ୍ରୋଲର ଦର। ମାଓ ଅଧ୍ୟୁଷିତ ଏହି ଜିଲ୍ଲାରେ ସ୍ପିଡ୍ ପେଟ୍ରୋଲ ଦର 100 ଟଙ୍କାକୁ ଟପିଯାଇଛି। ଠିକ୍ ସେହିପରି ଯୋଡ଼ାରେ ପେଟ୍ରୋଲ ଲିଟର ପ୍ରତି 93 ଟଙ୍କା ଓ ଡିଜେଲ 90 ଟଙ୍କାରୁ ଅଧିକ ରହିଥିବା ସୂଚନା ମିଳିଛି। ସମ୍ବଲପୁର, ଭୁବନେଶ୍ୱର ଓ ବ୍ରହ୍ମପୁରରେ ପେଟ୍ରୋଲ ଲିଟର ଦର ପିଛା 92 ଟଙ୍କାରୁ ଅଧିକ ରହିଛି। ସମ୍ବଲପୁର ଓ ବ୍ରହ୍ମପୁରରେ ଡିଜେଲ ଦର 89 ଟଙ୍କାରୁ ଅଧିକ ରହିଛି। ସେପରି ଭୁବନେଶ୍ୱରରେ ଡିଜେଲ ଲିଟର ପିଛା ଦର 88 ଟଙ୍କା 95 ପଇସା ରହିଛି। ସେପଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ବିଧାୟକମାନେ ସାଇକେଲରେ ବିଧାନସଭା ଆସିଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ସୁରେଶ ରାଉତରାୟ, ଅଧିରାଜ ପାଣିଗ୍ରାହୀ ପ୍ରମୁଖ ସାଇକେଲରେ ବିଧାନସଭା ଆସିବା ସହ ଜୋରଦାର ପ୍ରତିବାଦ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଯେଉଁଭଳି ଭାବରେ ପେଟ୍ରୋଲ ଦର ପ୍ରତିଦିନ ବଢୁଛି, ସେ ନେଇ ପ୍ରତିକ୍ରିୟା କ'ଣ ରହିଛି? ସାଧାରଣ ଜନତା କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ନିହାତି ବିଶ୍ୱଜିତ, ଦେଖନ୍ତୁ, ତୈଳ ଦର ଯେଉଁଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି ଦିନକୁ ଦିନ, ବର୍ତ୍ତମାନ 92 ଟଙ୍କାରେ ପହଞ୍ଚିଲାଣି। ଏହାକୁ ନେଇକି କଂଗ୍ରେସର ବିଧାୟକ ମାନେ ପ୍ରତିବାଦ କରିଛନ୍ତି ଏବଂ ଯେହେତୁ ବିଧାନସଭା ଚାଲିଛି, କଂଗ୍ରେସର 3 ଜଣ ବିଧାୟକ, ବିଶେଷ କରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ଅଧିରାଜ ପାଣିଗ୍ରାହୀ, ସୁରେଶ କୁମାର ରାଉତରାୟ, ଏହି 3 ଜଣ ବିଧାୟକ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ବିଧାନସଭା ପରିସରକୁ ସାଇକେଲରେ କଂଗ୍ରେସ ଭବନରୁ ଆସିଥିଲେ ଏବଂ ଜୋରଦାର ଏହାକୁ ପ୍ରତିବାଦ କରିଛନ୍ତି ଏବଂ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିମିଶି ବର୍ତ୍ତମାନ ରାଜ୍ୟକୁ ଲୁଟୁଛନ୍ତି, କାରଣ ଯେଭଳି ଭାବରେ ଟ୍ୟାକ୍ସ ରାଜ୍ୟ ନା ଟ୍ୟାକ୍ସ ଛାଡୁଛି ନା କେନ୍ଦ୍ର ନା ଭାଟ ଛାଡୁଛି। ଏଇଭଳି ଭାବରେ ଯଦି ଟ୍ୟାକ୍ସ ଭାଟ ମିଶି ଯାଉଛି, କୋଉଠି ନା କୋଉଠି ଉଭୟଙ୍କ ମିଶିଗଲେ ପାଖାପାଖି ଅଧା ରେଟ୍ ତେଲର ହେଇଯାଉଛି। ତ ଏଇଭଳି ଭାବରେ 90 ଟଙ୍କା ଯୋଉ ପହଞ୍ଚୁଛି, ଉଭୟ ରାଜ୍ୟ କେନ୍ଦ୍ର ଯଦି ଭାଟ ଟ୍ୟାକ୍ସ ହ୍ରାସ କରନ୍ତେ, କୋଉଠି ନା କୋଉଠି ସାଧାରଣ ଜନତା ଆଶ୍ୱସ୍ତି ଲାଭ କରନ୍ତେ। କିନ୍ତୁ ଉଭୟ ଦଳ ବର୍ତ୍ତମାନ ଲୋକମାନଙ୍କୁ ଲୁଟୁଛନ୍ତି। ଏହାର ପ୍ରତିବାଦ କରି ସେମାନେ ଆଜି ବିଧାନସଭା ପରିସରକୁ ସାଇକେଲରେ ଆସିଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା, ଆଜି ଯେହେତୁ କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଆକାରରେ ଏଇ କଥା ଦିଆଯାଇଛି, ବିଶେଷ କରି ତୈଳ ଦର ବୃଦ୍ଧି ମହଙ୍ଗା ମାଡ଼ ରାଜ୍ୟ ପ୍ରତି, ଏହି ପ୍ରସ୍ତାବ ମୁଲତବୀ ପ୍ରସ୍ତାବ ଆକାରରେ ବିଧାନସଭାରେ ଆଜି କଂଗ୍ରେସ ଦଳ ଦେଇଛି ଏବଂ ଏହାକୁ ମଧ୍ୟ ବାଚସ୍ପତି ଗ୍ରହଣ କରିଛନ୍ତି ଏବଂ ଅର୍ଥମନ୍ତ୍ରୀ ମଧ୍ୟ ଏହାର ଉତ୍ତର ରଖିବା। 11:30 ସମୟରୁ ଯେତେବେଳେ ଆରମ୍ଭ ହେବ ମୁଲତବୀ ପ୍ରସ୍ତାବ ଆଲୋଚନା, ସେ ସମୟରେ ହିଁ ବାଚସ୍ପତି ରୁଲିଂ ଦେଇଛନ୍ତି, ଯୋଉ ଗ୍ରହଣ କରିଛନ୍ତି ମୁଲତବୀ ପ୍ରସ୍ତାବକୁ, ଅର୍ଥମନ୍ତ୍ରୀ ଏହାର ଉତ୍ତର ରଖିବେ। ବାସ୍ତବିକ କଣ ପାଇଁ ତୈଳ ଦର ବୃଦ୍ଧି ପାଉଛି, ବାସ୍ତବିକ ରାଜ୍ୟ କେତେ ଟଙ୍କା ନେଉଛି, କେନ୍ଦ୍ର କେତେ ଟଙ୍କା ନେଉଛି, କିଏ ଏଥିପ୍ରତି ଦାୟୀ ରହିବ ଏ ତୈଳ ଦର ବୃଦ୍ଧିକି ନେଇ, ଏ ନେଇ ଗୃହରେ ଅର୍ଥମନ୍ତ୍ରୀ ତାଙ୍କର ଉତ୍ତର ରଖିବେ ଯେତେବେଳେ ମୁଲତବୀ ପ୍ରସ୍ତାବ ଆଲୋଚନା ହେବ। କିନ୍ତୁ ସବୁଠୁ ବଡ କଥା ହେଉଛି, ଦେଖିବେ ତୈଳ ଦର ବୃଦ୍ଧି ଯୋଗୁଁ ବିଭିନ୍ନ ସାମଗ୍ରୀର ଦରଦାମ ମଧ୍ୟ ଆକାଶ ଛୁଆଁ ହେଇଗଲାଣି। ସବୁ ଦର ଯେହେତୁ ତୈଳ ଦର ଉପରେ ସବୁ ନିର୍ଭରଶୀଳ, ଟ୍ରାନ୍ସପୋର୍ଟଟା ବିଶେଷ କରି ତୈଳ ଦରକୁ ହିଁ ବୁଝାଇଥାଏ। ଯେକୌଣସି ସାମଗ୍ରୀ ଆସେ ଟ୍ରାନ୍ସପୋର୍ଟ ହିଁ ମୁଖ୍ୟ ଭୂମିକା ନିଭାଇଥାଏ। ସେଇ ଦୃଷ୍ଟିରୁ ଯଦି ଦେଖାଯିବ ତାହେଲେ ସବୁ ଦର ବର୍ତ୍ତମାନ ସମୟରେ ଆକାଶ ଛୁଆଁ ଭାସେ। ଡାଲି ହଉ, ତେଲ ହଉ, ବିଭିନ୍ନ ଦର, ପରିବା ପତ୍ରଠୁ ଆରମ୍ଭ କରି ସବୁ ଦର ବର୍ତ୍ତମାନ ଆକାଶ ଛୁଆଁ ହେଲାଣି। ଯେହେତୁ ତେଲ 92 ଟଙ୍କାରେ, ଡିଜେଲ ପାଖାପାଖି 86 ଟଙ୍କାରେ, ତ କାହିଁକି ନା କୋଉଠି ନା କୋଉଠି ଏଇ ସବୁ ଦର ବର୍ତ୍ତମାନ ହୁ ହୁ ହୋଇ ବଢିଗଲାଣି। ତ ବର୍ତ୍ତମାନ ଏଇ ତୈଳ ଦର ବୃଦ୍ଧି ତାହାକୁ ଆଜି ବିଧାନସଭାରେ ପ୍ରସଙ୍ଗ ନେଇ ଉଠିବ, ମୁଲତବୀ ପ୍ରସ୍ତାବରେ ଆଲୋଚନା ହେବ ଏବଂ ବିରୋଧୀ କଂଗ୍ରେସ ପକ୍ଷରୁ ଯୋଉ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ଅର୍ଥମନ୍ତ୍ରୀ ଏହାର ଉତ୍ତର ରଖିବେ। କିନ୍ତୁ ଆ ପୂର୍ବରୁ ମଧ୍ୟ ସରକାରକୁ ବା ଯେତେବେଳେ ସାଇକେଲ ରାଲି କରି ଆସୁଥିଲେ କଂଗ୍ରେସ ବିଧାୟକ ନେତାମାନେ, ସେ ମଧ୍ୟ ସିଧାସଳଖ ସରକାରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଯେ ରାଜ୍ୟ ସରକାର ଯୋଉ ପାଖାପାଖି 36 ଟଙ୍କା ଭାଟ ନେଉଛନ୍ତି, ସେ ଭାଟ ତୁରନ୍ତ କମାନ୍ତୁ ବୋଲି ଏମାନେ ମଧ୍ୟ ଦାବି କରୁଛନ୍ତି। ଯଦି କମାଯାଇ ପାରିବ ତାହେଲେ କୋଉଠି ନା କୋଉଠି ତୈଳ ଦର ଉପରେ ରୋକ ଲଗାଯାଇ ପାରିବ। କାରଣ ଆ ପୂର୍ବରୁ ଆମେ ଦେଖିଛେ ଗତକାଲି ଛତିଶଗଡ଼ରେ ମଧ୍ୟ କଂଗ୍ରେସ ନେତୃତ୍ୱାଧୀନ ସରକାର ରହିଛି, ସେ ସେଠି ମଧ୍ୟ ଛତିଶଗଡ଼ରେ ମଧ୍ୟ 12 ଟଙ୍କା ହ୍ରାସ କରାଯାଇଛି ପେଟ୍ରୋଲରେ, ଡିଜେଲରେ ମଧ୍ୟ 4 ଟଙ୍କା ସେ ସରକାର ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗରେ ମଧ୍ୟ 1 ଟଙ୍କା ଲେଖା ହ୍ରାସ କରି ମମତା ବାନାର୍ଜୀ ନିଷ୍ପତ୍ତି ନେଇଛନ୍ତି। ଅଲଗା ଦୁଇଟି ଷ୍ଟେଟ୍ ଆଉ ଅଛି, ସେଠି ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କିଛି ଭାଟ ହ୍ରାସ କରିବା ପାଇଁ, ଯାହାଫଳରେ ଟିକେ ରୋକ ଲଗାଯାଇପାରିବ ତୈଳ ଦରରେ। କିନ୍ତୁ ଯଦି ରାଜ୍ୟ ସରକାର ଚିନ୍ତା ପ୍ରକଟ କରନ୍ତେ, ରାଜ୍ୟ ସରକାର ଯଦି ତା ଉପରେ କିଛି ନିଷ୍ପତ୍ତି ନିଅନ୍ତେ, ତାହେଲେ କୋଉଠି ନା କୋଉଠି ତୈଳ ଦର ଉପରେ ବର୍ତ୍ତମାନ ଟିକେ ଲଗାମ ଲାଗିଯାଇ ପାରନ୍ତା ଏବଂ ଯଦି ଭାଟ କମିଯାଇ ପାରନ୍ତା।
ତାହେଲେ କୋଉଠି ନା କୋଉଠି ତୈଳ ଦର ଲୋକଙ୍କୁ ଟିକେ ଆଶ୍ୱସ୍ତିକର ଆଣନ୍ତା। ଯଦି ବା କେନ୍ଦ୍ର କମାଉ ନାହିଁ, ସେଠି ଯଦି ରାଜ୍ୟ କମାଇବ ତାହେଲେ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତିକର ଆସିପାରିବ। ଏହି ସମ୍ପର୍କରେ ଯେତେବେଳେ ବିଧାନସଭାରେ ଆଲୋଚନା ହେବ, ଅର୍ଥମନ୍ତ୍ରୀ କଣ ଉତ୍ତର ରଖୁଛନ୍ତି ତାହା ଦେଖିବାର କଥା। ବିଶ୍ୱଜିତ।
ବର୍ତ୍ତମାନ ଆପଣ ଯାହା ସୂଚନା ଦେଉଥିଲେ, ପ୍ରତିଦିନ ତେଲ ଦର ବି ବଢୁଛି, ତାକୁ ନେଇକି ଆଜି କଂଗ୍ରେସ ଦଳର ବିଧାୟକମାନେ ମଧ୍ୟ ରାଲି କରୁଛନ୍ତି। ଏଠି ଉପାନ୍ତ ଅଞ୍ଚଳ କଥା ଯଦି ଦେଖିବା, ସେଠି ତେଲ ଦର 100 ଟଙ୍କା ବି କ୍ରସ୍ କଲାଣି, ତା ନେଇ କ'ଣ ଅଧିକ ପ୍ରତିକ୍ରିୟା ରହିଛି?
ନିଶ୍ଚିତ ଭାବରେ ଯେହେତୁ ଟ୍ରାନ୍ସପୋର୍ଟଟା ସେଠିକି ଅଧିକା ପଡ଼େ, ସେଥିପାଇଁ ଉପାନ୍ତ ଅଞ୍ଚଳ ତୈଳ ଦର ସ୍ୱାଭାବିକ ଭାବରେ ଭୁବନେଶ୍ୱରଠୁ ସେଠାରେ ଅଧିକା ରହିବ। କିନ୍ତୁ ଯଦି ବା 90 ଟଙ୍କା କ୍ରସ୍ କରିଗଲାଣି ବର୍ତ୍ତମାନ ସମୟରେ ରାଜ୍ୟରେ ତୈଳ ଦର, କୋଉଠି ଟ୍ରାନ୍ସପୋର୍ଟ ଉପରେ ଡିପେଣ୍ଡ କରେ କୋଉଠି କେତେ ଟଙ୍କା ବଢିବ। ସେ ଉପାନ୍ତ ଅଞ୍ଚଳ ଯେହେତୁ ଡିଷ୍ଟାନ୍ସଟା ବହୁତ, ସେଥିପାଇଁ ସେଠି ତୈଳ ଦର ଅଧିକା ରହୁଛି। କିନ୍ତୁ ଯଦି ରାଜ୍ୟ ସରକାର ଯଦି ଭାଟ କମାଯାଇ ପାରିବେ, କମେଇ ପାରିବେ, ଯୋଉ 38 ଟଙ୍କା ନେଉଛନ୍ତି ଯଦି କିଛି ମାତ୍ରାରେ କମ କରାଯାଇ ପାରିବେ, ତାହେଲେ କୋଉଠି ନା କୋଉଠି ଟିକେ ତୈଳ ଦର ଉପରେ ରୋକ ଲଗାଯାଇ ପାରିବ। ଯଦି ବା କେନ୍ଦ୍ର ତାର ସେସ୍ କମାଉ ନାହିଁ, କିନ୍ତୁ ରାଜ୍ୟ ଯଦି କମାନ୍ତା ତାହେଲେ କୋଉଠି ନା କୋଉଠି ତୈଳ ଦର ରୋକ ଲଗାଯାଇ ପାରିବ। ଯଦି ତୈଳ ଦର କମିବ, ସବୁ ଜିନିଷ ରେଟ୍ ମଧ୍ୟ କମିବ। ଯଦି ତୈଳ ଦର ଏଇଭଳି ଭାବରେ ହୁ ହୁ ହୋଇ ବଢିବ, ତାହେଲେ ସବୁ ଜିନିଷ ରେଟ୍ ବଢିବ ଏବଂ ଖୁବ କମ ଦିନରେ ମଧ୍ୟ 100 ଟଙ୍କା ଟପିଯିବ, ଯୋଉଠି ସାଧାରଣ ଲୋକଟିଏ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବ, ସାଧାରଣ ଲୋକଟିଏ ଚଳିବା କଷ୍ଟକର ହେଇପଡିବ। ଏସବୁ ଦିଗକୁ ଲକ୍ଷ୍ୟ କରି ଆଜି ବିରୋଧୀ କଂଗ୍ରେସ ପକ୍ଷରୁ ଯୋଉ ମୁଲତବୀ ପ୍ରସ୍ତାବ ଦିଆଯାଇଛି, କଣ ଉତ୍ତର ରଖୁଛନ୍ତି ଅର୍ଥମନ୍ତ୍ରୀ ତାହା ଦେଖିବାର କଥା। ବିଶ୍ୱଜିତ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ସରୋଜ। ଆମର ପ୍ରତିନିଧି ସରୋଜ ମଲ୍ଲିକ ଯିଏକି ସୂଚନା ଦେଉଥିଲେ ଯେ ପେଟ୍ରୋଲ ଦର ପ୍ରତିଦିନ ଲଗାତାର ଭାବରେ ବୃଦ୍ଧି ହେଉଛି। ପେଟ୍ରୋଲ ଦର ଯେହେତୁ ବଢ଼ୁଛି, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ ତଦନୁଯାୟୀ ବଢ଼ୁଛି। ପେଟ୍ରୋଲ ଦର ନିୟନ୍ତ୍ରଣ ଉପରକୁ ଆସିଲେ ସରକାର ଯଦି ତାଙ୍କର ଭାଟ କମାନ୍ତି, ନିଶ୍ଚିତ ଭାବରେ ସାମଗ୍ରୀଗୁଡ଼ିକ ଉପରେ ମଧ୍ୟ ସ୍ୱଳ୍ପ ସଂଖ୍ୟକ କ୍ରୟ ମୂଲ୍ୟ ମଧ୍ୟ ହ୍ରାସ ହୋଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପେଟ୍ରୋଲ ଦର ପ୍ରତିଦିନ ବଢ଼ୁଛି, ଉପାନ୍ତ ଅଞ୍ଚଳରେ ପେଟ୍ରୋଲ ଦର ଯେହେତୁ 100 ଟଙ୍କାରେ ପହଞ୍ଚିଲାଣି, ଟ୍ରାନ୍ସପୋର୍ଟେସନ ପାଇଁ 100 ଟଙ୍କା ହୋଇଛି ପେଟ୍ରୋଲ ଦର। ଏସବୁ ଘଟଣା ଉପରେ ଯଦି ଆମେ ନଜର ପକାଇବା, ଯଦି ତୈଳ ଦର ଆଗାମୀ ସମୟରେ ନିୟନ୍ତ୍ରଣ ଉପରକୁ ନ ଆସେ, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ ହୁ ହୁ ହୋଇ ବଢ଼ିବ ଏବଂ ସାଧାରଣ ଜନତା ନିଶ୍ଚିତ ଭାବରେ ଏନେଇ ସଫର ହେବେ। ଏନେଇ ସେମାନେ ମଧ୍ୟ ପ୍ରତିଦିନ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ସାଧାରଣ ଜନତା ବାଧ୍ୟ ହେବେ। ଏସବୁ ସମ୍ପର୍କ ଉପରେ ମଧ୍ୟ ଆଜି ସରୋଜଙ୍କର ଏଇ ଯେଉଁ ପ୍ରତିକ୍ରିୟା ରହିଥିଲା, ତେଲ ଦର ବଢ଼ୁଛି ଏବଂ ପେଟ୍ରୋଲ ଦର ବୃଦ୍ଧି ନିଶ୍ଚିତ ରୂପରେ ଏକ ଗୁରୁତର କାରଣ ହୋଇଛି। କରୋନା ମହାମାରୀ ପରେ ଯେତେବେଳେ ସମସ୍ତଙ୍କର ଆୟ କମିଥିଲା, କରୋନା ମହାମାରୀ ସମସ୍ତଙ୍କ ଆୟ କମାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ କରୋନା ମହାମାରୀର ଆୟ କମ୍ ପରେ ଏବେ ସାଧାରଣ ଲୋକଙ୍କର ବ୍ୟୟ ବଢ଼ୁଛି ଏବଂ ତାହା ସିଧାସଳଖ ପ୍ରଭାବ ପକାଉଛି ସାଧାରଣ ଜନତା ଉପରେ।